ହଁ, ୟା ପୂର୍ବରୁ ଆମେ ଟିଏଫ୍ଏଲ୍କୁ ଗୋଟେ ନୋଟିସ୍ କରିଥିଲୁ, 15 ଡେଜ୍ ନୋଟିସ୍ କରିଥିଲୁ। ସେ ନୋଟିସ୍ର ସେମାନେ କିଛି ଉତ୍ତର ଦେଲେ ନାହିଁ, ଯାହାଫଳରେ ଆମେ ଆଜି ବସିବାକୁ ବାଧ୍ୟ ହେଲୁ। ଏବଂ ଯେଉଁ ପଏଣ୍ଟ ଗୁଡ଼ାକ ସେତେବେଳେ ଆମେ ରେଜ୍ କରିଥିଲୁ, ତାପରେ କୌଣସି ପ୍ରକାର ଆଲୋଚନା ମଧ୍ୟ ହେଇନି କିମ୍ବା ଟିଏଫ୍ଏଲ୍ ତରଫରୁ କୌଣସି ପ୍ରକାର ଆମକୁ ଡକା ମଧ୍ୟ ଯାଇନଥିଲା। ତେଣୁ ଆଜି ଆମେ ବାଧ୍ୟ ହେଲୁ ଗେଟ୍ ସାମ୍ନାରେ ଷ୍ଟ୍ରାଇକ୍ରେ ବସିବା ଲାଗି। ହଁ, ସେଇ ସମୟରେ ଆମେ ଗୋଟେ ନୋଟିସ୍ ତାଙ୍କୁ ଦେଇଥିଲୁ, 15 ଡେଜ୍ର ନୋଟିସ୍ ଦେଇଥିଲୁ। ଏଇ ପଏଣ୍ଟ ଉପରେ ଆମେ ଲୋକାଲ୍ ଲୋକ ହିସାବରେ ଏଠି ଇଣ୍ଡଷ୍ଟ୍ରି ଯେତେବେଳେ ହେଉଛି, ଲୋକାଲ୍ ଲୋକ କିଛି ନା କିଛି ପରିମାଣରେ ବେନିଫିଟେଡ଼ ହେବା କଥା। ତାଙ୍କର ଏମ୍ପ୍ଲୟମେଣ୍ଟର କଥା ହେଉ କିମ୍ବା ଏରିଆ ଯେଉଁ ଭଳି ଭାବରେ ବ୍ୟବହାର କରାଯାଉଛି, ଆମେ ଲୋକାଲ୍ ଲୋକ ସେଥିଲାଗି ଆମେ ସଫର କରୁଛୁ। କିନ୍ତୁ ସଫର କରୁଥିବା ଲୋକ କୌଣସି ପ୍ରକାର ବେନିଫିଟ୍ ପାଇବ ନାହିଁ, ଏମିତି କିଛି ନିୟମ ନାହିଁ। ଯେଉଁ ଜାଗାରେ ପ୍ଲାଣ୍ଟ ହେବ, ଇଣ୍ଡଷ୍ଟ୍ରି ହେବ, ସେ ପାଖ ଆଖ ଅଞ୍ଚଳର ଉନ୍ନତି ପ୍ରାୟ ହୁଏ। କିନ୍ତୁ ଟିଏଫ୍ଏଲ୍ ଯେଉଁଭଳି ଭାବରେ ଏଠି ତା'ର କାର୍ଯ୍ୟକ୍ରମ କରୁଛି ଏବଂ ଆମ ଆଖପାଖ ଅଞ୍ଚଳର ସବୁ ଲେବର ସେଡ଼୍ ଗୁଡ଼ାକ ଆମ ଗାଁରେ ଅଛି, ସେ ଆମ ଗାଁର ରାସ୍ତାଘାଟ, ପାଣି, ପବନ ସବୁ ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ତା ବଦଳରେ ଆଜି ପର୍ଯ୍ୟନ୍ତ କିଛି ପାଇଲୁ ନାହିଁ, ଯାହାଫଳରେ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ଅଛି ଏବଂ ସେ କ୍ଷୋଭର ଆଜି ପରିପ୍ରକାଶ ହେଇଛି। ଏବଂ ଆମେ ସେଥିଲାଗି ଆଜି ଟିଏଫ୍ଏଲ୍ ସାମ୍ନାରେ ଆମେ ବସିଛୁ ଏବଂ ଆମେ ଧାରଣାରେ ବସିଛୁ। ଏଇ କଥା ପୋଲିସ ବି ଜାଣିଛନ୍ତି, ଟିଏଫ୍ଏଲ୍ର ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଜାଣିଛନ୍ତି। ତେଣୁ କ'ଣ ହେବ ଦେଖାଯାଉ। ହଁ, ପ୍ରତିଶ୍ରୁତି ତ ସବୁବେଳେ ସେମାନେ ଦେଉଛନ୍ତି, କିନ୍ତୁ କାମ କିଛି ହେଉନି। ଆମେ ତ ଗାଁରେ ରାସ୍ତାରେ ଆମେ ବାହାରି ବି ପାରୁନୁ। ଯେଉଁଭଳି ଭାବରେ ଗାଡ଼ି ମଟର ଆସୁଛି, ସେ ଗାଡ଼ି ମଟରରେ ଆପଣ ଦେଖନ୍ତୁ, ଆର୍ଟିଓ ଗୋଟେ କରିଛନ୍ତି ଚିଠି ଯେ ଖୋଲା ଗାଡ଼ିରେ ମଣିଷ ବୁହାଯାଇ ପାରିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ତ ପ୍ରେସ୍ରେ ଅଛନ୍ତି, ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ, ସେ ସବୁ ଖୋଲା ଗାଡ଼ିରେ ସେ ଲେବରମାନଙ୍କୁ ମଇଳା ବୁହା ଗାଡ଼ି ଭଳିଆ ସେମାନଙ୍କୁ ନିଆହେଉଛି। ସେଇଟା କ'ଣ ଗୋଟେ ରାଷ୍ଟ୍ରରେ ଏମିତି କଥା ହୁଏ? ସେମାନଙ୍କର ପାଣି ପିଇବା ଲାଗି ବ୍ୟବସ୍ଥା କରାହେଇନି। ସେମାନଙ୍କର ରହିବାର ଯେଉଁ ଜାଗା ସ୍ଥଳୀ ଗୁଡ଼ିକ ହେଇଛି, ସେଗୁଡ଼ାକ ମଧ୍ୟ ଅତି କଦର୍ଯ୍ୟ ଅବସ୍ଥାରେ ସେମାନେ ଅଛନ୍ତି। ସେମାନେ ତାଙ୍କର ଲେଜିଟିମେଟ୍ କ୍ଲେମ୍ ପାଉନାହାନ୍ତି। ଯେଉଁମାନଙ୍କର ଯାହା ଜ୍ଞାନ ଅଛି, ଏଜୁକେସନ୍ ଅଛି, ସେ ଏଜୁକେସନ୍କୁ ନେଇକି ସେମାନଙ୍କର କୁ ଅବଜର୍ଭ ମଧ୍ୟ କରାହେଉନି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଆପଣଙ୍କୁ କେତେଟା ଡକୁମେଣ୍ଟେସନ୍ ଦେଖେଇବି ଯେ ଗୋଟେ ବିଟେକ୍ ପିଲାକୁ ସିଏ ଦେଇଛନ୍ତି, "What is your designation?" ସେ ଡେଜିଗ୍ନେସନ୍ ଲେଖିଛନ୍ତି ୱେୟାର ହାଉସ୍। ତାର ମାନେ କ'ଣ ମୁଁ କିଛି ବୁଝିପାରେନି। ଗୋଟେ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ପିଲା କାନ୍ସରର, ସେ ତାର କ୍ୟାରିୟର ଏଣ୍ଟାୟାର ଫାର୍ଷ୍ଟ କ୍ଲାସ୍, ତାକୁ କରିଛନ୍ତି ଦେଢ଼ ବର୍ଷ ହେଲାଣି ଟ୍ରେନିଂ ଇଞ୍ଜିନିୟର ଏବଂ ସେମାନେ ହେଇ 15,000, 17,000 ଲେଖା ଦେଉଛନ୍ତି। ତେଣୁ ଯଦି ଗୋଟେ ସିଷ୍ଟମ୍ ନାହିଁ, ଗୋଟେ ସିଷ୍ଟମ୍ ଯଦି ଡେଭଲପ୍ ନ କରିବ, ଲୋକମାନଙ୍କୁ, ଏଠିକାର ଲୋକାଲ ଲୋକମାନଙ୍କୁ ଏମିତି ଭାବରେ ହଇରାଣ କରାଯିବ, ଉଚିତ ପ୍ରାପ୍ୟ ସେମାନେ ନ ପାଇବେ, ଅଟୋମେଟିକାଲି ସେମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବେ। ଏବଂ ଯାହା ଆଜି ପରିପ୍ରକାଶ ହେଉଛି, ଟିଏଫ୍ଏଲ୍ରେ ଆମେ ଆଜି ବସିଛୁ, ସାମ୍ନାରେ ବସିଛୁ। ଏବଂ ଆଗାମୀ ଦିନରେ ପୁଣି ୟାକୁ ନେଇକରି ଆମେ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଏୱେର୍ କରିବୁ ଏବଂ ଏଇ ସମସ୍ତ କଥା ଆଲୋଚନା ହେବ। ଏବଂ ଯଦି ଖଣି ଖାଦାନ ଅଞ୍ଚଳ ହେଉ କିମ୍ବା ପାରିପାର୍ଶ୍ୱିକ ଅଞ୍ଚଳ ଯେଉଁଠି ଇଣ୍ଡଷ୍ଟ୍ରି ହେଉଛି, ସେଠିକାର ଲୋକାଲ ଲୋକମାନେ ଯଦି କୌଣସି ପ୍ରକାର ବେନିଫିଟ୍ ନ ପାଇବେ, ତାହେଲେ ସେ କାରଖାନା କରିବାର, ସେ ଇନଭେଷ୍ଟମେଣ୍ଟ କରିବାର ମୂଲ୍ୟ କ'ଣ ଅଛି? ସେଇଥିଲାଗି ଆମେ ଆଜି ବସିଛୁ ଏବଂ ଆମେ ଆଶା କରୁଛୁ ଯେ ଆଜି ଆମେ ବସିଲା ପରେ ହୁଏତ ମ୍ୟାନେଜମେଣ୍ଟର ଉଚ୍ଚ କର୍ତ୍ତୃପକ୍ଷ ଆମ କଥାଟାକୁ ହୃଦୟଙ୍ଗମ କରିବେ। ମୁଁ ଦୁଃଖର ସହିତ ମୋତେ କହିବା ଲାଗି ପଡ଼ୁଛି ଯେ ସକାଳୁ ସକାଳୁ ବହୁତ କିଛି ଲେବର ଆସିକିରି ରାସ୍ତାରେ ଠିଆ ହେଇଛନ୍ତି ଯାଇକିରି କାମ କରିବା ଲାଗି। ଆମର କୌଣସି ଉଦ୍ଦେଶ୍ୟ ନଥିଲା ଯେ କାମ ବନ୍ଦ କରିବାର। କିନ୍ତୁ ଯେତେବେଳେ ସେଇ ସାଧାରଣ ଲୋକମାନେ, ଯେତେବେଳେ ସେ ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ପଇସା ପାଉନାହାନ୍ତି, ତାଙ୍କର ପାଉଣା ପାଉନାହାନ୍ତି, ସେମାନଙ୍କ ଲାଗି ଆଜି ଆମେ ଏଇ ଏଜିଟେସନକୁ ଆସିଛୁ। ଏବଂ ଆମ ମୁଁ ନିଶ୍ଚିତ, ଦୃଢ଼ ନିଶ୍ଚିତ ଯେ ଏହା ନିଶ୍ଚିତ ଭାବରେ ଫଳବତୀ ହେବ ଏବଂ ଆଗାମୀ ଦିନରେ ଶ୍ରମିକ ଭାଇମାନେ ସେମାନଙ୍କର ନ୍ୟାଯ୍ୟ ପାଉଣା ପାଇବେ। ତାଙ୍କୁ ଠିକ୍ ଜାଗାରେ, ଠିକ୍ ଏଜୁକେସନ୍ ଥିବା ଲୋକକୁ ଠିକ୍ ଜାଗାରେ ସେମାନେ ନିଶ୍ଚିତ ଭାବରେ ଅବଜର୍ଭ କରିବେ, ଏଇ ଆଶା ମୁଁ ରଖୁଛି।